ଏ କାଉ ଆଉଥରେ ଟିକେ, ଆଉଥରେ ଆଉଥରେ ଦିଶିଲାନି। ଦେଖିପାରୁଥିବେ ଶିବଙ୍କଠୁ ପାଣି ଝରୁଛି, ଜଟାରୁ ଝରୁଛି ନା ଜଟାରୁ।
କିଏ ମା ମାନେ ଅଛନ୍ତି, ମୁଁ ଟିକେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର କରତାଳି।
ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରମାକାନ୍ତ ଅଫିସିଆଲ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଶିବରାତ୍ରି ଆଉ ଆଜି ହେଉଛି ଶିବ ଆଉ ପାର୍ବତୀଙ୍କର ପ୍ରେମ ଦିବସ। ପାର୍ବତୀ ଦୀପ ଜାଳିଥିଲେ ରାତି ଉଜାଗର ରହିକି। ଆଉ ତ ଆଜି ମୁଁ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ବିଶ୍ୱନାଥ ମନ୍ଦିର ଆଉ ମାର୍କେଟରେ ଯେତେ ଯେତେ ମନ୍ଦିର ଅଛି ଆଉ ଶିବଙ୍କର କେତେ ମନ୍ଦିର ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ଏମିତି ମନ୍ଦିର ଗୋଟେ ସହର କରିବା କଥା ନୁହଁ?
ଇଣ୍ଡିଆ ବୃଷ, ଇଣ୍ଡିଆ ବୃଷଟା ଗୋଟେ ହବ କି ମନ୍ଦିର ଜାଗା?
ଏଇ ବର୍ଷ ଷ୍ଟାଇଲ ଭଳିଆ ହେଇଛି ତ ମନ୍ଦିର।
ଗହଳି ପୁରା ପ୍ରବଳ। ଏପଟେ ଯା, ଏପଟେ ଆୟ, ଗହଳି ଏପଟେ ପ୍ରବଳ। ଯା ବୁଲି ଆସିବା ଉପରୁ ଯା।
ଆମେ ଯିବା, ଯା।
ଆସୁନୁ। କାହାକୁ ଗୋଟେ ଅନ୍ୟ ଲାଇନ ମାରିଛି କାହାକୁ ଗୋଟେ।
ତମ
ଦୀପ ଜାଳିବ ବୋଲି ନାଇଁ, ଦର୍ଶନ ଏପଟେ ଆର ପଟେ ବାହାରୁଥିବ ବୋଧେ।
ରାଉଣ୍ଡ ବୁଲି ପଳେଇ ଆସିବା।
ଏପଟେ ଯିବା କି ଏପଟେ ଯିବା?
ଏଇ ଘରୁ ଯିବା, ଏପଟେ ବାହାରିବା।
ପ୍ରବଳ ଗହଳି ଆଉ।
କେତେ ଗହଳି।
ନଖବଡ଼ା ବାଲି ସାହି ଚକରଗଡ଼ା କିରେ ଭାଉଜ କାଇଁ ଭାଉଜ?
ଭାଉଜ ଆସିବେ, ମୁଁ ଏପଟେ ଦୀପ ଜାଳୁଥିଲି ତ ସାଙ୍ଗର ଏପଟେ ଅଛନ୍ତି, ଏପଟେ ଆଇଥିଲି। ଲଗିକି ଚାଲୁ ଚାଲୁ।
କୋଉଠି 15 ଲିଟର ଲାଗିଛି?
ଏଁ?
15 ଲିଟର ଲାଗିଛି।
ଏଇଟା କୋଉଠି?
ଭିତରେ ଲାଗିଛି ବୋଧେ।
ଭିତରେ ଲାଗିଥିବ ତ।
ଏଇ ଫଟୋଟା, ଏ ଭିଡିଓଟା ଗଲାବେଳକୁ କରିକି ଯିବା।
ଏଇ ତ ସାଙ୍ଗ।
କିଏ ଏ କାଉ ଆଧ ଟିକେ ଆଧରେ ଆଧରେ ଦିଶିଲାନି। ମୁଁ ଆସୁଛି ବୋଲିକି।
ଖାଲି ପୁଅ ପିଲା ଆଜ୍ଞା ମେଞ୍ଚେ।
ହେପି ଗହଳି ଆଉ।
ବିଶ୍ୱନାଥର ଅଧିକ ଆଉଛନ୍ତି ବୋଧେ ଆଉ। ଅନ୍ନଟା ବାଡ଼ିଦେବା, ଅନ୍ନଟା।
ଏଁ?
ଅନ୍ନପ୍ରସାଦ ବାଡ଼ିଦେବା।
କଣ କିରେ, ଗୋଡରେ ଲାଗୁଛି। ଭିତରକୁ ତ ଯାଇ ହବନି।
କେତେ ଲୋକ କରୁଛନ୍ତି?
ଫଟୋ ଉଠେଇବା।
ଏଁ?
ଫଟୋ ଉଠେଇବା। କଣ କହୁଛୁ?
କଣ କହୁଛି? ଚାର ବସି ଚାର ବାଙ୍କା ପଡିଛି।
ହ୍ୟାଲୋ।
ପରବର୍ତ୍ତୀ ଭକ୍ତି ଗୀତ ଯିବା ପୂର୍ବରୁ ଗୋଟେ କଥା କହିବି।
8-10 ଟା ପେଟ ପୁରିଯିବ।
କାଇଁ କୋଉଠି ଦଉଛନ୍ତି ମ?
ସଙ୍ଗୀତ କାର୍ଯ୍ୟକ୍ରମ ହେଉ, ସେ ହେଉ ବା ଆଧୁନିକ ସଙ୍ଗୀତ ଅବା ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ, ସେ ସବୁ ସଙ୍ଗୀତ କାର୍ଯ୍ୟକ୍ରମକୁ ସରସ
ହେଇଯିବ ଗାଁ ଯୋଉଠି ସିଙ୍ଗଲ ଘର ପାଣି ପଡୁଛି, ଫୋକସ କରି ପୁରା ବଡ କାମରା କରିବି।
ଯଦି ସଙ୍ଗୀତରେ ଆମେ ଗୀତକୁ ଶରୀର ଭାବରେ କହିବା, ତାହେଲେ ସେ ଗୀତ ରୂପକ
ଏଠି ଦେଖିପାରୁଥିବେ ଶିବଙ୍କଠୁ ପାଣି ଝରୁଛି।
ମୋ ସହିତ ଏକମତ ହେବେ ନିଶ୍ଚିତ।
ଜଟାରୁ ଝରୁଛି ନା ଜଟାରୁ?
ପବିତ୍ର ଏ ମହାଶିବରାତ୍ରି ଅବସରରେ
ପିଲା ରାଇରେ।
ଇଏ ହୋମଗାର୍ଡ।
ଶ୍ରୀମନ୍ଦିର ଭଜନ ସନ୍ଧ୍ୟା ପରିବାର ତରଫରୁ ଯେଉଁ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଭିତରକୁ ଛାଡୁନାହାନ୍ତି।
ଚା ଭଳିଆ ଲାଗୁଛି ନା?
ଦେଖିଲା ପରେ ଜଗନ୍ନାଥଙ୍କ ଆଖିରେ ଆଖି ମିଶିଗଲେ କେମିତି ଆଉ କିଛି ଆମକୁ ଦେଖାଯାଏ।
ମନ୍ଦିରରେ କିଏ ମନ୍ଦିର ଲୋକଟା ଟିଭିରେ ବାହାରିଥିଲେ, ଲୋକଟା ଯୋଉଟା ନାଲି ଡ୍ରେସ୍ ପିନ୍ଧି ବସିଛି।
ଝିଅଟା କି ପୁଅଟା କିରେ?
କଣ୍ଠଶିଳ୍ପୀମାନେ ଉତ୍ସାହିତ ହୁଅନ୍ତି, ଭଲ ପରିବେଷଣ କରିବା ପାଇଁ ପ୍ରୟାସ କରନ୍ତି। କରତାଳିର ଆଉ ଗୋଟେ ଉପକାର ମଧ୍ୟ ଅଛି। କରତାଳି ଆମେ ତାଳି ମାରିବା ଅଭ୍ୟାସ କଲେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ଟିକେ ସ୍ୱାଭାବିକ ହେଇଥାଏ ଏବଂ ଶରୀର ସୁସ୍ଥ ଥାଏ।
ଏଇ ମୁଣ୍ଡିଆ ପାଖରେ।
ଆଉ ଦୁଇଟି କଥା ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ମହାଦେବଙ୍କ, ଦେବଦେବ ମହାଦେବଙ୍କ ଦରବାର ଆଜି, ତାଙ୍କରି ପୂଜା ଅର୍ଚ୍ଚନା, ମହାଶିବରାତ୍ରି। ଏହି ଶିବରାତ୍ରି ଅବସରରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ଶ୍ରୀମନ୍ଦିର ଭଜନ ସନ୍ଧ୍ୟା ପରିବାର। ଆଉ ଦୁଇଟି କଥା ଟିକେ ଏଇ ଭଜନ କିଏ ମା ମାନେ ଅଛନ୍ତି, ମୁଁ ଟିକେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର କରତାଳି, ହରିବୋଲ ଏବଂ ହୁଳହୁଳି ପାଇଁ। ଏବେ ଶୁଣିବା ଭକ୍ତି ଗୀତ ମାମିଙ୍କ କଣ୍ଠରୁ।
ମାଗଣା ମାଗି ଦେଇକି ପଳେଇଥାନ୍ତୁ।
ପବନା ବସା କେଜାଣି ଭୁଲ କରିବା। ଶ୍ୟାମ ଡାକିରେ।
ଗୁଚୁ ଭାଇ।
ଆଉ ବିଶ୍ୱନାଥ ମନ୍ଦିରରେ ଭିଡ଼ କିଛି ଏମିତି ଥିଲା, ଆପଣମାନେ ଦେଖିପାରୁଥିବେ। ନମଃ ଶିବାୟ, ନମଃ ଶିବାୟ।
ଘରଟା କାରିରେ?
କୋଉଟା? ଏଟା କାବୁଲି ପଣ୍ଡା। କି ଜାଣି।
କପଡ଼ା ପିନ୍ଧି ପଳେଇ ଆଉ।
ଛୋଟ ଲୋକ ତାହେଲେ ଆଉ।
କେଡ଼େ ବାର ସେ ସାଙ୍ଗ ସେ
ମାଇ ଭିତରେ ଠିଆ ହେଇ ଦେଖୁଛି। ରାଜବାଟୀ ଭିତରେ ଯୋଉ ବୃଷଟା ହେଇନି, ମାନେ ଯୋଉ ରାଜା ଯୋଉ ମନ୍ଦିର ସ୍ଥାପନା କରିଥିଲେ, ଶିବ ମନ୍ଦିର, ହେଇଟାରେ ହେଇ ବୃଷଟାରେ କଣ କହିଲୁ, ତୁ ଯୋଉ ପଟୁ ଅନେଇବୁନି କି, ବୃଷଟା ତ ଆଡକୁ ଅନେଇଥିବ।
ସେ ମଟର ହେଇଛି?
ନାଇଁ, ପଥରରେ ଏଇଟା।
କୋଉଠି ଏଇଟା?
ଏଇ ରାଜବାଟୀ ଭିତରେ ତ ମନ୍ଦିରଟା।
ଯିବା ଦିନଟେ। ଦିନଟେ ଯିବା।
ଚପଲ ନୁଚେଇ ନ ରଖିଲେ ହେବି ଚୋରି। କିଏ କହୁଛି? ଆଉ ଗାଡ଼ି କିଛି ଆପଣମାନେ ଏମିତି ଦେଖିପାରୁଥିବେ, ଗହଳି ହେଇଛି ଏମିତି ଅଛି। ଓମ୍ ନମଃ ଶିବାୟ।
ଡାହାଣ ପଟେ, ଡାହାଣ ପଟେ ପଳେଇବା।
ଏପଟେ ଆସ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ।
ଛନ ଛନ ଗାଡୁ।
ସବୁ ତ।
ପକଡ଼ି ଦବୁ ଖାଇବାକୁ ତୋର କିଏ କହୁଛି? କାକୁଡ଼ି ମଉସା, କାକୁଡ଼ି ନାହିଁ, କାକୁଡ଼ି ନାହିଁ, କାକୁଡ଼ି ନାହିଁ। ଦୋକାନ ବନ୍ଦ ହେଲାଣି, ଆଉ କଣ କାକୁଡ଼ି? ଥଣ୍ଡା ଇଆଡ଼େ ମାରିବ, ନହେଲେ ବହିଦିଅ ଭଳିଆ କୁଆଡ଼େ ବାଟ ନାହିଁ ଯାଉ। ଅଛି।
ଦୋକାନଟା ବଡ଼ କରିଦେଲାଣି ନା?
ଏଠୁ ଏଠୁ।
ତାପଟେ ଯା, ଏପଟେ ଯା।
ରହ ମ।
ସ୍କୁଟି ଗାଡ଼ି ବାଡ଼େ ଯାଅ। ତ ଆମର ମାର୍କେଟର ସବୁ ତ ମନ୍ଦିର ବୁଲା ସରିଲା। ଏବେ ଆମେ ଅଛୁ ହନୁମାନ ମନ୍ଦିର ଏଠି, ଆଉ ଆମ ସାଇକେଲ ବି ଏଇଠି ଅଛି। ଆଉ ଚାବି ଫିଟେଇବା ଯିବା। ଆଉ ଏଇଟା ଧରିଲୁ, ଏଇଟା ଝୁଡ଼ି ରଖିଦେ। ଗଣ୍ଠି ଗଣ୍ଠି ବାନ୍ଧେ, ଗଣ୍ଠି ବାନ୍ଧେ। ଆଉ ଟିକେ ଧନୀ ଘର ତ, ସେଇଥିପାଇଁ ଟିକେ ଆମେ ସାଇକେଲରେ ବୁଲିବାକୁ ପସନ୍ଦ କରୁ। ଆଉ ହନୁମାନ ମନ୍ଦିର ଫ୍ରଣ୍ଟରେ ଅଛୁ। ତ ମୁଁ ରଖୁଛି ଏଇଠି ଭିଡ଼ିଓଟା। Thanks for watching.